ନୂଆପଡା ବନ୍ଦ। ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଅର୍ଥ ପ୍ରଦାନ ଦାବିରେ ନୂଆପଡା ଜିଲ୍ଲା ବିଜେପି ୬ ଘଣ୍ଟିଆ ବନ୍ଦ ଡାକରା ଦେଇଛି। ସକାଳୁ ଜିଲ୍ଲାର ୫ଟି ବ୍ଲକରେ ଗାଡି ଚଳାଚଳ ଓ ଦୋକାନ ବଜାର ବନ୍ଦ ରହିଛି। ନୂଆପଡା ଏକତା ଛକଠାରେ ବ୍ୟାନର ମାରି ଜାତୀୟ ରାଜପଥ ୩୫୩କୁ ବିଜେପି କର୍ମୀମାନେ ଅବରୋଧ କରିଛନ୍ତି। କେନ୍ଦ୍ର ସରକାର ଚାଷୀଙ୍କ ସୁବିଧା ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରିଛନ୍ତି, କିନ୍ତୁ ରାଜ୍ୟ ସରକାର ବୀମା ଅର୍ଥ ପ୍ରଦାନରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୁଶାନ୍ତ କର ରହିଛନ୍ତି। ସୁଶାନ୍ତ, ଆଜି ନୂଆପଡା ବନ୍ଦ ଡାକରା ଦିଆଯାଇଛି, ପ୍ରଭାବ କଣ ଦେଖୁଛନ୍ତି ଆପଣ ସେଠାରେ ବର୍ତ୍ତମାନ?
ପ୍ରିୟଙ୍କା, ଦେଖନ୍ତୁ, ଆଜି ସକାଳୁ ସକାଳୁ ବିଜେପିର କର୍ମୀମାନେ ପିକେଟିଂ କରି ସମସ୍ତ ଦୋକାନ ବଜାର ବନ୍ଦ କରିଛନ୍ତି ଏବଂ ଜାତୀୟ ରାଜପଥ ୩୫୩କୁ ଏକତା ଛକଠାରେ ବନ୍ଦ କରିଛନ୍ତି। ସେମିତି ଜିଲ୍ଲାର ବିଭିନ୍ନ ସ୍ଥାନରେ ଜାତୀୟ ରାଜପଥ ଅବରୋଧ କରାଯାଇଛି, ଯେମିତିକି କୁରୁମପୁରୀ, କୋମନା, ଖଡିଆଳ କୁହାଯାଉ, ସବୁ ଜାଗାରେ ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ବିଜେପି କର୍ମୀମାନେ ଅବରୋଧ କରିଛନ୍ତି, ସମସ୍ତ ଦୋକାନ ବଜାରକୁ ବନ୍ଦ କରିଛନ୍ତି। ଅଭିଯୋଗ ହେଉଛି, ପ୍ରଧାନମନ୍ତ୍ରୀ କୃଷି ବୀମା ଯୋଉ ରହିଥିଲା, ଚାଷୀମାନଙ୍କୁ ସହାୟତା ରାଶି ଦେବା କଥା, ସେଇ ରାଶିରେ ରାଜ୍ୟ ସରକାର ଏବଂ ବୀମା କମ୍ପାନୀ ଏମାନଙ୍କର ଟାଳଟୁଳ ନୀତି ରହିଥିବାରୁ ରାଶି ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ତାର ପ୍ରତିବାଦରେ ଆଜି ଜାତୀୟ ରାଜପଥକୁ ଅବରୋଧ କରିଛି ବିଜେପି କର୍ମୀ।
ନିହାତି ରୂପେ ସୁକାନ୍ତ, କିନ୍ତୁ ଲୋକମାନଙ୍କର କେତେ ସହଯୋଗ ଦେଖୁଛନ୍ତି ଏ ବନ୍ଦ ଡାକରାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଚାଷୀ ଯେହେତୁ ବୀମା ରାଶିରୁ ବଞ୍ଚିତ ଅଛି, ସେଥିପାଇଁ ଅନେକ ଚାଷୀ ଏହାକୁ ସପୋର୍ଟ ମଧ୍ୟ କରୁଛନ୍ତି ଏବଂ ଦୋକାନ ବଜାର ମଧ୍ୟ ବନ୍ଦ କରିବା ସହଯୋଗ କରିଛନ୍ତି। ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସୁକାନ୍ତ କର ଯେ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଆଜି ନୂଆପଡା ବନ୍ଦ ଡାକରା ଦେଇଛି ନୂଆପଡା ଜିଲ୍ଲା ବିଜେପି। ୬ ଘଣ୍ଟିଆ ଏହି ବନ୍ଦ ଡାକରା ଦିଆଯାଇଛି। ସକାଳୁ ସକାଳୁ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଗାଡି ଚଳାଚଳ, ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। କେନ୍ଦ୍ର ସରକାର ଚାଷୀଙ୍କ ସୁବିଧା ପାଇଁ ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରିଛନ୍ତି, କିନ୍ତୁ ରାଜ୍ୟ ସରକାର ବୀମା ଅର୍ଥ ପ୍ରଦାନରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବାରୁ ଏହି ଅଭିଯୋଗରେ ବନ୍ଦ ଡାକରା ଦିଆଯାଇଛି।